ଅପରାହ୍ନ 1 ଘଣ୍ଟା ସମୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖଲିକୋଟ ଅଞ୍ଚଳର ପାର୍ଟିର ନେତା ରାମଚନ୍ଦ୍ର ଗୌଡ଼ଙ୍କ ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ସ୍ୱର୍ଗତ ସାଥୀ ରାମଚନ୍ଦ୍ର ଗୌଡ଼ଙ୍କ ଜନ୍ମସ୍ଥାନ ବାଣିଆ ଗ୍ରାମ ସିପିଆଇ ଆଞ୍ଚଳିକ ସମ୍ପାଦକ ସାଥୀ ସୀମାଞ୍ଚଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ସିପିଆଇର ଜିଲ୍ଲା ସମ୍ପାଦକ ସାଥୀ ଶ୍ରୀ ହର୍ଷରଥ, ସହ ସମ୍ପାଦକ ସାଥୀ ପ୍ରଦୀପ୍ତ ସେଠୀ ଯୋଗଦାନ ଦେଇଥିବା ବେଳେ ଅଞ୍ଚଳ ପାର୍ଟି ତରଫରୁ ପ୍ରାକ୍ତନ ଅଞ୍ଚଳ ସମ୍ପାଦକ ସାଥୀ ଦୁର୍ଗାଚରଣ ପାତ୍ର, ପ୍ରାକ୍ତନ ଅଞ୍ଚଳ ସମ୍ପାଦକ ସାଥୀ କନ୍ଧ ପ୍ରଧାନ, କ୍ଷେତ ମଜଦୁର ସଂଘର ଜିଲ୍ଲା ସଭାପତି ସାଥୀ ରଘୁନାଥ ଗୌଡ଼, କୃଷକ ନେତା ସାଥୀ ଲକ୍ଷ୍ମୀଚରଣ ପାଣିଗ୍ରାହୀ, ଅଖିଳ ଭାରତ ଯୁବ ସଂଘର ଜିଲ୍ଲା ସମ୍ପାଦକ ସାଥୀ ମନୋଜ ଗୌଡ଼, ସାଥୀ ବିଦ୍ୟାଧର ପ୍ରଧାନ, ସାଥୀ ରାଜେନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଅଞ୍ଚଳରେ ଯୁବ ଆନ୍ଦୋଳନ ପ୍ରସାର ସହ ଦୀର୍ଘ ଦିନ ଦଶନ୍ଧି ବ୍ୟାପୀ କମ୍ୟୁନିଷ୍ଟ ଆନ୍ଦୋଳନର ପ୍ରସାର ପାଇଁ ସାଥୀଙ୍କର ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା, ଖୋଜାପଲ୍ଲୀ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, କହ୍ନେଇପୁର ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାସମଲ, ତୁଳସୀପୁର ସରପଞ୍ଚ ଶ୍ରୀଯୁକ୍ତ ସିକ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
Lighting.